ମାନେ ଏତେ ଖରାରେ 30 କିଲୋମିଟର ସାଇକେଲ ଚଲେଇବା, ମାନେ କୌଣସି କିଛି ମାନେ ଖରାଠାରୁ ରକ୍ଷା ପାଇବା ପାଇଁ ଉପଚାର ନଥିବ, ସେମିତି ସାଇକେଲ ଚଲେଇବା ଭିତରେ ମାନେ ବହୁତ ଫରକ ରହିଛି। ଏତେ ଖରାରେ 30 କିଲୋମିଟର ସାଇକେଲ ଚଲେଇବା ମାନେ ଭାଇ ଭାବି ପାରୁଥିବ, ଆମେ ସବୁ ଛୋଟ ଛୁଆ, ଏବେ ରିସେଣ୍ଟ 18 ବର୍ଷ ଆମକୁ ହେଇଛି, ମାନେ ଭାବି ପାରୁଥିବ, ମାନେ ଆମ ପାଇଁ ହାର୍ଡ଼ ଲେବୁଲର ଚ୍ୟାଲେଞ୍ଜ। ଆମେ କିନ୍ତୁ ତାକୁ କମ୍ପ୍ଲିଟ୍ କରିବୁ, ଯେମିତି ହେଲେ ବି କମ୍ପ୍ଲିଟ୍ କରିବୁ। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଯଦି ଆମେ ସବସ୍କ୍ରାଇବ୍ ଡିଜର୍ଭ କରୁଛୁ, ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓରେ। ଆଜିର ଭ୍ଲଗ୍ଟି ହେବାକୁ ଯାଉଛି ସାଇକେଲ ରାଇଡ଼ିଂ। ଏଠି ଦେଖିଥିବେ ହନୁ ଭାଇ ଚଲାଉଛନ୍ତି, ମୁଁ ପଛରେ ବସିଛି, ରାହୁଲ ଭାଇ ପଛରେ ଆଉଛନ୍ତି, ଆଉ ଆଗରେ ଆନନ୍ଦ ଭାଇ ଯାଉଛନ୍ତି। ଆଜିର ସାଇକେଲ ରାଇଡ଼ିଂ ଗୋଟେ ଖତରନାକ ହଣ୍ଟେଡ଼ ପ୍ଲେସ୍ରେ ଅଛି। ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଏନ୍ଜୟ କରନ୍ତୁ। ଏବେ ବାହାରି ଯାଇଛି, ଆପଣମାନେ ଦେଖିପାରୁଥିବେ 1, 2, 3, 4, 5 ଜଣ ଆମେ ଆଉଛୁ। ଆଉ ସାଇଡ଼୍ରେ ପ୍ରାଚୀ ନଈ, ଏପଟ ସାଇଡ଼୍ରେ ଇଟା ଭାଟି। ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆଗକୁ ଯାଉଛୁ ଆମେ ହଣ୍ଟେଡ଼ ରୋଡ଼କୁ, ମାନେ ସେ ଏମିତି ଗୋଟେ ଖତରନାକ ରୋଡ଼, ଦିନରେ ଗଲେ ବି ଲୋକ ଭୟ କରନ୍ତି, ଆମେ ଖରାବେଳେ ଯାଉଛୁ। ରାଇଡ଼ର, ଆନ୍ଦ ରାଇଡ଼ର ଆମକୁ କାଟିକି ଆଗରେ ପଳେଇଲା। ରାଇଡ଼ର 360 ସ୍ପିଡ଼ରେ ଗଲେ। ଆପଣମାନେ ଦେଖନ୍ତୁ କେଉଁ ଭଳିଆ ଖତରନାକ ଆଉ ହଣ୍ଟେଡ଼ ଏରିଆ। ଓହୋ, ମୋ ଫୋନ୍ ଭାଙ୍ଗିଯିବ। ରେ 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 ରେ, भाई साहब, भाई साहब, क्या खतरनाक एरिया है, कत्ता है जहर एरिया। ଦେଖନ୍ତୁ ଆମ ଗ୍ୟାଙ୍ଗ ସବୁ ଆସିକି ଏଇଠି ପହଞ୍ଚିଲେ। ମାନେ ଆଉ କ'ଣ କହିବି, ଏତେ ଖରା ହେଉଛି, ୟା ଭିତରେ ଏତେ ଶାନ୍ତି। ଶାନ୍ତି ହେଲେ କ'ଣ ହବ, ପ୍ରେତାତ୍ମା ଅଛନ୍ତି ଆ ଭିତରେ। ଆଉ ଏ ଦେଖନ୍ତୁ ଆଖି ତଡ଼ାକୁ ଏ ଭାଇର ବହୁତ ଭୟ। ଦେଖନ୍ତୁ, ତମକୁ ଭୟ ଲାଗୁଛି ଆଖି ତଡ଼ା? ୟାକୁ ଭୟ ଲାଗୁଛି। ଭୋସଡ଼ି ବାଲା ବାହାରି ଯିବୁ, ସେ ଗୋଟେ ଭିତରେ ଗୋଟେ ରୋଡ଼ ଅଛି, ଆହୁରି ଆଠରୁ ମଧ୍ୟ ଆହୁରି ହଣ୍ଟେଡ଼ ରୋଡ଼, ତା ଭିତରକୁ ଯିବୁ ଆଉ ଦେଖେଇବୁ ସେ ହଣ୍ଟେଡ଼ ରୋଡ଼। ଏ ରହ, ପଳାନା। ଚାଲନ୍ତୁ, ସାଇକେଲରେ ବସି ଯାଇଛି ଏବେ ବାହନ। ଆଉ କିଛି ବାଟ ଗଲେ ମୁଁ ସାଇକେଲ ଚଲେଇବି ଆଉ ଏ ଭାଇ ଆମର କ୍ୟାମେରା ଧରିବେ। ତ ଆପଣମାନେ ଦେଖିପାରୁଥିବେ ଆମ ସାଙ୍ଗ ଦୁଇ ଜଣ ସେ ଯେଉଁ ରୋଡ଼ ଥିଲା ସେଇଠୁ ଅଲଗା ହେଇଯାଇଥିଲେ, ସେ ଏପଟ ରୋଡ଼ରେ ବୁଲିକି ଆସି ଆଗରେ ଠିଆ ହେଇଛନ୍ତି। ଫାଷ୍ଟ ତାଙ୍କ ପାଖକୁ ଯିବା, ସେଠୁ ଡିସାଇଡ଼୍ କରିବା ମାନେ ପଛକୁ ପଛ ଆଡ଼େ ଯିବା ନା ସେପଟେ ଆଗକୁ ଯିବା। ଆପଣମାନେ ଦେଖିପାରୁଥିବେ ଆମେ ଡିସାଇଡ଼୍ କରିଦେଲୁ ଆମେ ଏ ରୋଡ଼ରେ ଯିବୁ, ପଛ ରୋଡ଼ରେ ନ ଯାଇକି। ପଛରେ ଟିକେ ମାନେ ଭଲ ରୋଡ଼ ନୁହଁ, ଦିନରେ ବି ଟସ୍କରି କାମ ହେଇଯାଏ, ସେଥିପାଇଁ ଆମେ ଏ ରୋଡ଼ରେ ଯିବୁ। ଆମେ ଏବେ ମାନେ ରୋଡ଼ରେ ସାଇକେଲ ଚଲାଉଛୁ, ମୁଣ୍ଡ ଉପରେ ଖରା ଦେଖିପାରୁଥିବେ, ଏବେ ଟିକେ ଛାଇ ହେଇଛି। ଆଉ କ'ଣ କହିବୁ ଆପଣଙ୍କୁ, ଏତେ ଖରା ଆଉ ମାନେ ଲିଟରାଲି ଆମର ସବୁ ମାନେ ସୂର୍ଯ୍ୟ ଯେମିତି ଆଡ଼ଭର୍ଟାଇଜ୍ ଦେଖିନାହାନ୍ତି ନଳ ଲଗେଇକି ଶୋଷନ୍ତି, ଆମର ସେମିତି ଶୋଷୁଛନ୍ତି ସବୁ। ସାଇକେଲରେ 30 କିଲୋମିଟରର ମାର୍ଚ୍ଚ ଥିଲା କମ୍ପ୍ଲିଟ୍ କରିବା ପାଇଁ, କିନ୍ତୁ ଆମର 15 କିଲୋମିଟରରେ ହିଁ ଆମର ସବୁ ମାନେ କ'ଣ କହିବି, ମାନେ ଆମ ହାଲାତ ପୁରା ଖରାପ ହେଇଗଲାଣି। କିନ୍ତୁ ତଥାପି ଆମେ ହାର ମାନିଲା ଭିତରୁ ନୁହଁ, ମିଶିକି ଯିବୁ, ଆଗକୁ ଯିବୁ। 30 କିଲୋମିଟର ଆଜି ଯେମିତି ହେଲେ କମ୍ପ୍ଲିଟ୍ ହେବ ସାଇକେଲରେ।
ଆମେ ଆଜି 30 କିଲୋମିଟର କମ୍ପ୍ଲିଟ୍ କରିବାକୁ ଯାଉଛୁ।
ଦେଖ ଗଞ୍ଜା ଭଳିଆ ଚୁଟି, କିନ୍ତୁ ମାନେ ଷ୍ଟାଇଲ୍।
ଚାଲ ଏବେ ଯିବା।
ଆମେ ଆପଣ ଦେଖିପାରୁଥିବେ ଆମେ ଏବେ ଟିକେ ଛାଇ ଛାଇ ଏରିଆକୁ ଆସିଛୁ। ଆଉ ସେଇ ଆମେ ଭାବୁଛେ ଆଗରେ ଟିକେ ରେଷ୍ଟ କରିବୁ, ତାପରେ କିଛି ସମୟ 10-15 ମିନିଟ୍ ପରେ ପୁଣି ଥରେ ବାହାରିକି ଯିବୁ। ଆଉ
ଏବେ ସମୟ ଆସିଯାଇଥିଲା ଗୋଟିଏ ଛୋଟିଆ ବ୍ରେକ୍ର, ଯେଉଁ ବ୍ରେକ୍ରେ କି ଆମେ ଆମର ସବୁ ଦୁଃଖ କଷ୍ଟକୁ ଭୁଲି ଲାଗିଯାଇଥିଲୁ ସେଲ୍ଫି ନେବାରେ। ଏବଂ ସେଲ୍ଫି ନେଇସାରିଲା ପରେ ଆମେ ବାହାରି ଯାଇଥିଲୁ ଗୋଟେ ନୂଆ ଡେଷ୍ଟିନେସନ୍ ପାଇଁ। ତ ଭିଡ଼ିଓକୁ ଆଗକୁ ଏନ୍ଜୟ କରନ୍ତୁ।
ଫାଇନାଲି ଗାଇସ୍, ଆମେ ଆସି ଗୋଟେ ଏମିତି ମାନେ ବାଟରେ ଗଲାବେଳେ ଗୋଟେ ବହୁତ ବ୍ୟୁଟିଫୁଲ୍ ନଈଟେ ପଇଲା, ମାନେ ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମାନେ ଦେଖିପାରୁଥିବେ। ଯେଉଁ ଆପଣ ଯାଇଥିବେ ରାମଚଣ୍ଡୀ, ରାମଚଣ୍ଡୀ କୂଳ ଯେମିତି ଲାଗେ ପୁରା ଡିଟୋ ସେଇଭଳିଆ ଲାଗୁଛି, ଫିଲିଙ୍ଗସଟା ପୁରା ସେଇଭଳିଆ ଆସୁଛି। ଦେଖିପାରୁଥିବେ ମୋଷ୍ଟ ବ୍ୟୁଟିଫୁଲ୍ ଜାଗା।
ଆମେ ଏଇଠୁ ତାହେଲେ ଏବେ ଯାଉଛୁ, ଯିବୁ ଘର ପର୍ଯ୍ୟନ୍ତ। ଆଉ ଘର ପାଖକୁ ଆଉ ମାତ୍ର ରହିଲା 2 କିଲୋମିଟର। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ସବସ୍କ୍ରାଇବ୍। ଫାଇନାଲି ସାଙ୍ଗମାନେ, ଆମର ବ୍ଲଗ୍ଟିକୁ ଏଇଠି ଶେଷ କରିବାର ସମୟ ଆସିଯାଇଛି। ଆମର 30 କିଲୋମିଟର ମାର୍ଚ୍ଚ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଆଉ ତାହେଲେ ଆମେ ଏଇ ବ୍ଲଗ୍ଟିକୁ ଏଇଠୁ ସମାପ୍ତ କରୁଛୁ। ଜୟ ଜଗନ୍ନାଥ।
ଯାହା ଯେମିତି କରି ଆଜିର ଏହି ଚ୍ୟାଲେଞ୍ଜଟିକୁ ଆମେ କରିଥିଲୁ କମ୍ପ୍ଲିଟ୍। କିନ୍ତୁ ଏହି ଚ୍ୟାଲେଞ୍ଜଟି ଆମ ପାଇଁ ଯେତିକି କଠିନ ଥିଲା, ସେତିକି ରୋମାଞ୍ଚକର ମଧ୍ୟ ଥିଲା ଏବଂ ଏହି ଚ୍ୟାଲେଞ୍ଜଟି ଆମକୁ ମଧ୍ୟ ବହୁତ ଗୁଡ଼ିଏ ସ୍ମୃତି ଦେଇ ଦେଇ ଯାଇଛି।